ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ଏଚ୍ଏଲ୍ସି ବୈଠକରେ 6ଟି ପ୍ରକଳ୍ପକୁ ଅନୁମୋଦନ। ରାଜ୍ୟରେ କରିବେ 26,000 କୋଟି ଟଙ୍କାର ପୁଞ୍ଜିନିବେଶ। ଧାମରା ମୁହାଣରେ ଅଘଟଣ, ଯାତ୍ରୀବାହୀ ଡଙ୍ଗା ବୁଡ଼ି 3 ନାବାଳିକା ନିଖୋଜ। ସେପଟେ କେନ୍ଦ୍ରାପଡ଼ାରେ ଜିଅନ୍ତା ପୋଡ଼ିଗଲା ଦଶମ ଶ୍ରେଣୀ ଛାତ୍ରୀ। କୋଲକାତା ବନ୍ଦର ସମ୍ପ୍ରସାରଣ ମାମଲା, ଆପୋଷ ବୁଝାମଣାରେ ବିବାଦ ସମାଧାନ ପାଇଁ ସୁପ୍ରିମକୋର୍ଟଙ୍କ ପରାମର୍ଶ। ଅକ୍ଟୋବର 3ରେ ପରବର୍ତ୍ତୀ ଶୁଣାଣି। ନୟାଗଡ଼ରେ ପୁଲିସ ଉପରେ ଆକ୍ରମଣ, ଯୌତୁକ ସାମଗ୍ରୀ ଜବତ ବେଳେ ଲୋକେ ଜାଳିଦେଲେ ଫତେଗଡ଼ ଥାନା ଜିପ୍ ଓ ପିକଅପ୍ ଭ୍ୟାନ୍। ଆଉ ଦିନକ ପରେ ନୂଆଖାଇ, ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ। ଏପଟେ ଗଣେଶ ପୂଜା ପାଇଁ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଏବଂ ଟି20 ବିଶ୍ୱକପ୍ ଲଢ଼େଇ, ଉଦ୍ଘାଟନୀ ମ୍ୟାଚ୍ରେ ଶ୍ରୀଲଙ୍କା ଜିମ୍ବାୱେ ମୁକାବିଲା। କାଲି ଆଫଗାନିସ୍ତାନ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ।